ଏ ଚୟନକୁ ବାଦ ଦେଇ ପୁନଶ୍ଚ ଚୟନ ନ କରନ୍ତି, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ, ଧାରଣା ଅନଶନ ଜାରି ରହିବ ଏବଂ ତା ସହିତ ଏମାନଙ୍କୁ ଆଇନର ଆଶ୍ରୟ ନେଇ ହାଇକୋର୍ଟ କରିବୁ ଏମାନଙ୍କ ବିରୁଦ୍ଧରେ। ବିପ୍ଳବ ହୋତା, ଭଦ୍ରକ, ସମାଜସେବୀ, ନାଟ୍ୟକାର ଏବଂ କଳାକାର ମଧ୍ୟ। 2018 ମସିହାରେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ଗୋଟେ ଆରମ୍ଭ ହୋଇଥିଲା ସରକାରଙ୍କର ଏବଂ ସେଇ ଯୋଜନାରେ 18 ମସିହାରେ କଳାକାରମାନଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଥିଲା, ମାସିକ ସହାୟତା ରାଶି 1200 ଟଙ୍କା। ଏବଂ ତାପରେ ପୁଣି କରୋନା ପାଇଁ ବନ୍ଦ ଥିଲା ବୋଧେ, 21 ମସିହାରେ ବାହାର କରିଥିଲେ ପୁଣି ଆବେଦନ କରିବା ପାଇଁ। ସେଇଥିରେ ଭଦ୍ରକ ଜିଲ୍ଲାର, ସାରା ଓଡ଼ିଶାରେ ଆବେଦନ ହେଉଥିଲା ବେଳେ ଭଦ୍ରକ ଜିଲ୍ଲାରେ ବି ଆବେଦନ କରାଯାଇଥିଲା। ସେ ଆବେଦନ ମଧ୍ୟରେ ତାଙ୍କର ନିୟମ ଥିଲା 50 ବର୍ଷର ଠାରୁ ଆରମ୍ଭ କରି ଉପରକୁ ସମସ୍ତେ କଳାକାର ସହାୟତା ପାଇଁ ଆବେଦନ କରିପାରିବେ ଏବଂ ମହିଳାମାନେ 40 ବର୍ଷ ହେଇଥିଲେ ଆବେଦନ କରିପାରିବେ। ସେଇ ଦୃଷ୍ଟିରୁ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କ ପାଖରୁ ବି ଅଡ଼ିସନ୍ ଟେଷ୍ଟ ନିଆଯାଇଥିଲା, ପରୀକ୍ଷା କରାଯାଇଥିଲା ଏବଂ ଅଡ଼ିସନ୍ ଟେଷ୍ଟର ଦୀର୍ଘ ବର୍ଷେ ତାକୁ ପକେଇକି ରଖାଯାଇଥିଲା। ତା ଭିତରେ ଚଞ୍ଚକତା କରାଯାଇଛି ଏବଂ ସେଇ ଯେଉଁ ଅଡ଼ିସନ୍ ଟେଷ୍ଟ ପରେ ଚୟନ କରାଗଲା ବର୍ଷେ ପରେ, ସେଥିରେ ସମସ୍ତଙ୍କୁ ବାଦ ଦେଇ ଦିଆଯାଇଛି। ଅଡ଼ିସନ୍ ଟେଷ୍ଟର ରିପୋର୍ଟ ଅନୁସାରେ ଯେଉଁମାନେ ଯୋଗ୍ୟ ବିବେଚିତ ସେମାନଙ୍କୁ ନେବା କଥା, ସେମାନଙ୍କୁ ନିଆଗଲା ନାହିଁ। ଅଯୋଗ୍ୟମାନଙ୍କୁ ଭିତିରିଆ ଅର୍ଥ କାରବାର ହେଇଛି ଅଧିକାରୀମାନଙ୍କର ଏବଂ କିଛି ଅସାଧୁ ଲୋକମାନଙ୍କ ପ୍ରରୋଚନାରେ ସେମାନେ ଯେଉଁ ଚୟନ କରିଛନ୍ତି, ସେ ଚୟନ ସମ୍ପୂର୍ଣ୍ଣ ଅନିୟମିତତା ଏବଂ ପକ୍ଷପାତିତାପୂର୍ଣ୍ଣ। ତେଣୁ ଆମ୍ଭେ ଆଜି ଯେଉଁମାନେ ବଞ୍ଚିତ ହେଇଛନ୍ତି ସେ ସହାୟତା ରାଶି ପାଇବା ପାଇଁ ଆବେଦନକାରୀ, ସେ କଳାକାରମାନଙ୍କ ତରଫରୁ ଆଜି ଜିଲ୍ଲାପାଳଙ୍କୁ ଭେଟିଥିଲୁ ଏବଂ ସଂସ୍କୃତି ଅଧିକାରୀଙ୍କୁ ମଧ୍ୟ ଭେଟିଥିଲୁ। ତାଙ୍କୁ ଦାବିପତ୍ର ଦେଇଛୁ। ଯଦି ସେ ପୁନଶ୍ଚ ଏ ଚୟନକୁ ବାଦ ଦେଇ ପୁନଶ୍ଚ ଚୟନ ନ କରନ୍ତି, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ, ଧାରଣା ଅନଶନ ଜାରି ରହିବ ଏବଂ ତା ସହିତ ଏମାନଙ୍କୁ ଆଇନର ଆଶ୍ରୟ ନେଇ ହାଇକୋର୍ଟ କରିବୁ ଏମାନଙ୍କ ବିରୁଦ୍ଧରେ। ନିଶ୍ଚିତ ଭାବରେ ଯେତେବେଳେ କଳାକାର ସହାୟତା ରାଶି କେନ୍ଦ୍ର ଦେଉଛି 3500 ଉପରକୁ, ରାଜ୍ୟ ଦେଉନଥିଲା, 18 ମସିହାରୁ ଆରମ୍ଭ କଲା ଏବଂ ଯେଉଁ ଚୟନ କଲା ସେ ଚୟନରେ ସମ୍ପୂର୍ଣ୍ଣ ପକ୍ଷପାତିତା, କଳାକାରମାନଙ୍କୁ ଉପେକ୍ଷା କରାଯାଉଛି। ସେମାନେ ଦୁସ୍ଥ କଳାକାର, ସେମାନେ ନେଲେ ଏଇ ଭତ୍ତାଟି ବଞ୍ଚିବେ, ତାଙ୍କର ଅନ୍ୟ କୌଣସି ସୋର୍ସ ନାହିଁ ଯେଉଁଥିରେ ସେମାନେ ପରିବାର ପ୍ରତିପୋଷଣ କରିବେ ସେମାନଙ୍କ ପରିବାରକୁ ଏବଂ ସେମାନଙ୍କର ତା ସହିତ ଅଛି ସେମାନଙ୍କର ରୋଗ ହେଲେ ସେମାନଙ୍କୁ ଭଲ କରିବା ପାଇଁ ବି ସରକାର ସାହାଯ୍ୟ କରିବେ। କିନ୍ତୁ ପକ୍ଷପାତିତାପୂର୍ଣ୍ଣ ନୀତି ଅବଲମ୍ବନ କରି ପ୍ରକୃତ ଯିଏ କଳାକାର ପାଇବା କଥା ସେମାନଙ୍କୁ ଦିଆଯାଇ ନାହିଁ। ଏଥିପାଇଁ ଦାୟୀ ପ୍ରଶାସନ ନିଜେ। ପ୍ରଶାସନିକ ଅଧିକାରୀ, ସଂସ୍କୃତି ଅଧିକାରୀ ସେତେବେଳେ ନଥିଲେ ଯେତେବେଳେ ଏ ଚୟନ ହେଲା, ଅଡ଼ିସନ୍ ଟେଷ୍ଟ ହେଲା। ଯିଏ DIPRO ଅଛନ୍ତି, ସେ DIPROଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ବର୍ତ୍ତମାନ ଯିଏ ସଂସ୍କୃତି ଅଧିକାରୀ ଆସିଛନ୍ତି, ତାଙ୍କୁ ପଚାରିଲା ସିଏ କହୁଛନ୍ତି ଯେ ଏହା ପ୍ରକୃତରେ ମୁଁ କରିନଥିଲି, ଆଗରୁ ଯାହା ଥିଲା ମୁଁ ଖାଲି ତାକୁ ପାସ୍ କରେଇଛି, ତେଣୁ ମୋର ଦୋଷ ନାହିଁ, ମୋତେ କିଛି କୁହନ୍ତୁ ନାହିଁ। କଳାକାର ସଂଘ ପକ୍ଷରୁ ଧାରଣା ଅନଶନ କରାଯିବ ଏବଂ ଦରକାର ପଡ଼ିଲେ ହାଇକୋର୍ଟରେ କେସ୍ କରାଯିବ ସେମାନଙ୍କ ବିରୁଦ୍ଧରେ।